ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆପଣ ବି ୟୁଟ୍ୟୁବରେ ଗ୍ରୋ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଡେଲି ଡେଲି ଭିଡ଼ିଓ କେମିତି ଅପଲୋଡ଼ କରିବେ, ଆପଣ ଯଦି ସେମିତି ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓକୁ ଆସିଛନ୍ତି ଆଜ୍ଞା। ଆମେ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି କ୍ରିଏଟ୍ କରିବା, ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି ବନେଇବା, ଆଉ ତାର ମାନେ ସଠିକ୍ ପ୍ରୋସେସ୍ କ'ଣ କ'ଣ ଅଛି, ତାର ମାନେ ସବୁକିଛି କ'ଣ କ'ଣ ଅଛି, ଆମେ ଆଜି ସେ ବିଷୟରେ ଜାଣିବା। କାହିଁକିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଆମେ ଯଦି ଖୋଲୁଛେ, ନୂଆ ହେଇକି ଯଦି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲୁଛେ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମକୁ ଗୋଟେ ଜିମେଲ୍ ଆଇଡ଼ି, ଫ୍ରେଶ୍ ଜିମେଲ୍ ଆଇଡ଼ି ଆମକୁ ବାଧ୍ୟ ଦରକାର। ଯେମିତି ହେଲେ ବି ଆମର ଫ୍ରେଶ୍ ଜିମେଲ୍ ଆଇଡ଼ିଟା ଦରକାର। ଯଦି ଆପଣଙ୍କ ପାଖରେ ଗୋଟେ ଫ୍ରେଶ୍ ଜିମେଲ୍ ଆଇଡ଼ି ନାହିଁ, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେନି। କାହିଁକିନା ସେ ପୁରୁଣା ଯଦି ଜିମେଲ୍ ଆଇଡ଼ିରେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତାହେଲେ ସେଇଟା ତ ଡେଟ୍ ହେଇସାରିଥିବ ଆଜ୍ଞା, ସେଇଟା କିଛି କାମ ଦେବନି। କାହିଁକିନା ନୂଆ ଜିମେଲ୍ ଆଇଡ଼ିରେ ଯଦି ଆପଣ ୟୁଟ୍ୟୁବ୍ ଖୋଲିବେ, ତାହେଲେ ସେଇଠି ବହୁତ କିଛି ମାନେ ଆପଣଙ୍କର ଫାଇଦା ଅଛି। ଆପଣଙ୍କୁ ନୂଆ ନୂଆ ନ୍ୟୁ ନ୍ୟୁ ଅପଡ଼େଟ୍ ଆସେ। ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରୁ ଆପଣ ଯେବେ ମୋବାଇଲ କିଣିଥିବେ, ସେତେବେଳେ ଯଦି ଆପଣ ଜିମେଲ୍ଟା କ୍ରିଏଟ୍ କରିଥିବେ, 3-4 ବର୍ଷ ପରେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେଇଥିରେ କେମିତି ମାନେ ହେବନି। କାହିଁକିନା ଅଲରେଡ଼ି ସେଥିରେ ପେଣ୍ଡିଂ ସେ ବହୁତ ଗୁଡ଼ାକ ତାର ଜିମେଲ୍ର ମେସେଜ୍ ଗୁଡ଼ାକ, ବହୁତ ମାନେ ମେଲ୍ ଗୁଡ଼ାକ ସବୁ ଆସେ, ତ ଅଲରେଡ଼ି ସେଇଟା ଡେଟ୍ ହେଇସାରିଥିବ। ତ ମୁଁ ଆପଣଙ୍କୁ କହି ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଆମେ ଗୋଟେ ନୂଆ ଚ୍ୟାନେଲ୍ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଯଦି ଖୋଲୁଛନ୍ତି, ତାହେଲେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି 2026ରେ ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବରଟେ ହେଉଛନ୍ତି, ତାହେଲେ ସେ ନୂଆ ୟୁଟ୍ୟୁବରେ ଆମେ କେମିତି ଗୋଟେ ନୂଆ ଜିମେଲ୍ଟେ ଆମେ କ୍ରିଏଟ୍ କରିକି ଗୋଟେ ନୂଆ ଚ୍ୟାନେଲ୍ଟେ ଆମେ ବନେଇବା, ଆଜି ଆମେ ସେ ବିଷୟରେ ଜାଣିବା। ତ ଆସନ୍ତୁ ଯିବା ମୋବାଇଲ ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍ ଗଲା ପରେ ଆମେ ଜାଣିବା ଆଜ୍ଞା କି ଆମେ ନୂଆ ଜିମେଲ୍ଟା ଆମେ କେମିତି କ୍ରିଏଟ୍ କରିବା। ତ ଆସନ୍ତୁ ଯିବା ମୋବାଇଲ ହୋମ୍ ସ୍କ୍ରିନ୍କୁ।
ଦେଖନ୍ତୁ ଆଜ୍ଞା, ଆମେ ମୋବାଇଲର ହୋମ୍ ସ୍କ୍ରିନ୍କୁ ଆସିଯାଇଛେ। ହୋମ୍ ସ୍କ୍ରିନ୍କୁ ଆସିଲା ପରେ ଆପଣ ଏଠି ସର୍ଚ୍ଚ କରିନେବେ ୟୁଟ୍ୟୁବ୍। ୟୁଟ୍ୟୁବକୁ ଆସିଲା ପରେ ଦେଖନ୍ତୁ, ଏ ଯେଉଁ ୟୁଟ୍ୟୁବ୍ ଆସିଛି। ୟୁଟ୍ୟୁବ୍ ଆସିଲା ପରେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ ତଳେ ଯେଉଁ ୟୁ ଲେଖା ହେଇଛି, ଆପଣ ସେ ୟୁକୁ କ୍ଲିକ୍ କରିନେବେ। ୟୁ ଆପଣଙ୍କର ଏଇଠି ଯଦି ଆଗରୁ ଯଦି କିଛି ନଥିବ, ତାହେଲେ ୟୁକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ଗୋଟେ ମୁଁ ଆଗରୁ ଗୋଟେ କ୍ରିଏଟ୍ କରିଛି ଚ୍ୟାନେଲ୍। ତ ଆପଣଙ୍କର ଏଇଠି କିଛି ଆସିବନି, ଏମିତି ଜଷ୍ଟ ଗୋଟେ ଲୋଗୋ ହେଇକି ଆସିବ। ତ ଏଇଠି ଯେଉଁ ସୁଇଚ୍ ଆକାଉଣ୍ଟ ଅଛି ଆଜ୍ଞା, ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କରିନେବେ। ସୁଇଚ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଦୁଇ ତିନିଟା ମୁଁ କ୍ରିଏଟ୍ କରିଛି। ତ ଏ ଉପରେ ଯେଉଁ ଆକାଉଣ୍ଟ ଲେଖା ହେଇକି ଯେଉଁ ପ୍ଲସ୍ର ଗୋଟେ ଆଇକନ୍ ଅଛି, ଆପଣ ସେ ପ୍ଲସ୍କୁ କ୍ଲିକ୍ କରିନେବେ। ପ୍ଲସ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ଦେଇଥିବେ, ଫିଙ୍ଗର ପ୍ରିଣ୍ଟ ନେବ, ପାସୱାର୍ଡ଼ ଦେଇଥିଲେ ପାସୱାର୍ଡ଼, ଆଉ ଯଦି ପିନ୍ ଫିନ୍ ଯଦି ସେଟ୍ କରିଥିବେ, ତାହେଲେ ପିନ୍ ନେବ। ତ ମୋର ଫିଙ୍ଗର ପ୍ରିଣ୍ଟ ଦେଇଛି, ଫିଙ୍ଗର ପ୍ରିଣ୍ଟ ନେଇ ନେଉଛି। ନେଇ ନେଲା ପରେ ଏଇଠି ଆପଣଙ୍କୁ କହୁଛି, ଆପଣଙ୍କର ଜିମେଲ୍ ସାଇନ୍ ଇନ୍ କର ବୋଲି କହୁଛି। ତ ଆମେ ଏବେ ଗୋଟେ ନୂଆ କ୍ରିଏଟ୍ କରିବା, ନୂଆ ଗୋଟେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା। ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆମକୁ ଗୋଟେ ଯେମିତି ହେଲେ ବି ଗୋଟେ ନୂଆ ଜିମେଲ୍ ଆଇଡ଼ି ଦରକାର, ଫ୍ରେଶ୍ ଜିମେଲ୍ ଆଇଡ଼ି ଦରକାର। ତ ଏଇଠି କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିନେବେ। କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କହୁଛି ଆପଣଙ୍କର for my personal use, for work or my business କହୁଛି। ତ ଆମେ ଫାର୍ଷ୍ଟ ଆମ ପର୍ସନାଲ୍ ୟୁଜ୍ କରିବା ପାଇଁ, ତ ଆପଣ ଯଦି ବିଜନେସ୍ ପାଇଁ ଯଦି ଆପଣଙ୍କ ଜିମେଲ୍ ବନାଉଛନ୍ତି, ତାହେଲେ ସେକେଣ୍ଡକୁ କ୍ଲିକ୍ କରିବେ। ମୁଁ ଫାର୍ଷ୍ଟକୁ ନେଇ ନେଉଛି, ଫର୍ my personal use. ଏଇଠି ଲାଗିଲେ ଆପଣଙ୍କର ନାଁ ଆଉ ସରନେମ୍ ଦେବାକୁ ପଡ଼ିବ, ତ ମୁଁ ଦେଇ ଦେଉଛି। ଏଇଟା କଲା ପରେ ଆଜ୍ଞା, ଏଇଠିକି ଆପଣଙ୍କର ଗୋଟେ ନେକ୍ସଟ କ୍ଲିକ୍ କରିନେବେ। ତଳେ ଯେଉଁ ଲେଖା ହେଇଛି ନେକ୍ସଟ କ୍ଲିକ୍ କଲା ପରେ ଏଠି ଗୋଟେ ଆପଣଙ୍କର ନେକ୍ସଟ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମୁଁ ଡେଟ୍ ଅଫ୍ ବାର୍ଥ ଭରି ନେଉଛି। ଡେଟ୍ ଅଫ୍ ବାର୍ଥ ଭରି ନେଲା ପରେ ତଳେ ଜେଣ୍ଡର ଦେଇଦେବେ, ଆପଣଙ୍କର ହିସାବରେ ମେଲ୍ ଫିମେଲ୍ ଯାହା ବି ଆପଣ ଦେଇଦେବେ। ଦେଲା ପରେ ତଳେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଜିମେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ଆପଣ ଜିମେଲ୍ ଆପଣଙ୍କର ନାଁ ଦେଇଦେବେ ଫାର୍ଷ୍ଟ ଆପଣଙ୍କ ହିସାବରେ। ଏଇଟା ବହୁତ ଦୁନିଆରେ ତ ଆପଣଙ୍କୁ ଖାଲି ଗୋଟେ ଜିମେଲ୍ କି ମୁଁ ବି ଗୋଟେ ଜିମେଲ୍ କରୁନା, ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ତାଙ୍କର ଜିମେଲ୍ ଆଇଡ଼ି ଅଛି। ତ ସେଇ ହିସାବରେ ଆପଣ ଇଏ କରିଦେବେ। ତ ବହୁତ ନଥାଏ ବି। ଦେଖନ୍ତୁ, ମୁଁ ଯେଉଁ ଇଏ କଲି ଏବେ ନାହିଁ ସେଇଟା, ତ ବୋଧେ ଏଇଟା ହେଇଯିବ ବୋଧେ ଲାଗୁଛି। ଓକେ, ହେଲା ପରେ ଏଠି ଗୋଟେ ଷ୍ଟ୍ରଙ୍ଗଲି ପାସୱାର୍ଡ଼ଟା ଆପଣ କ୍ରିଏଟ୍ କରିବାକୁ ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ ଦେଖାଇବା ପାଇଁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଇଟା ଗୋଟେ କ୍ରିଏଟ୍ କରିଦେଉଛି। କିନ୍ତୁ ଆପଣ ସିରିୟସ୍ ହେଇକି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିବେ, ଜିମେଲ୍ ଖୋଲିବେ, ତାହେଲେ ଆପଣ ଯେମିତି ହେଲେ ବି ଗୋଟେ ଷ୍ଟ୍ରଙ୍ଗଲି ଗୋଟେ ପାସୱାର୍ଡ଼ ଏଠି ସେ ବନେଇ ନେବେ ଆଜ୍ଞା। ତ ମୁଁ ସେମିତି ପାସୱାର୍ଡ଼ ବନେଇ ନେଉଛି। ପାସୱାର୍ଡ଼ ବନେଇଲା ପରେ ତଳେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମାନେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆପଣଙ୍କର ଶୋ ହେଇଯିବ। ଏଇ ଯେଉଁ ଆଖି ଯେଉଁ ଚିହ୍ନ ଅଛି, ମୁଁ ଆଖିକୁ ଯଦି କ୍ଲିକ୍ କରିନେବି, ତାହେଲେ ପାସୱାର୍ଡ଼ ମୋତେ ଶୋ ହେବ। ତ ସେଭ୍ କରିକି ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଯେଉଁ ଲେଖା ହେଇଛି ସେଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ମେଲ୍ ଆଇଡ଼ିଟା, ଜିମେଲ୍ ଆଇଡ଼ିଟା ବନିଯାଇଛି। ତା ତଳେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଯଦି ଆପଣ ଏଇଟା ସବୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏ ଯେଉଁ ତଳେ ଯେଉଁ ଲେଖା ହେଇଛି ମୋର୍ ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିନେଇକି ଆପଣ ପଢ଼ି ନେବେ, ହେଲା। ମୋର ସେମିତି କିଛି ପଢ଼ିବାର ନାହିଁ। ତ ତଳେ ଯେଉଁ ଡାଇରେକ୍ଟ ଅଛି, I agri ଅଛି, ଆମେ I ଏଗ୍ରିକୁ କ୍ଲିକ୍ କରିନେବା। ଦେଖନ୍ତୁ, I agri କଲା ପରେ ଆମର ଚ୍ୟାନେଲଟା ବନିଯାଇଛି। ଚ୍ୟାନେଲଟା ହେଇଯାଇଛି। ଚ୍ୟାନେଲଟା ହେଇଗଲା ପରେ ଦେଖନ୍ତୁ, ଚ୍ୟାନେଲଟା ହେଇଯାଇଛି। ତଳେ ଯେଉଁ ଦେଖନ୍ତୁ ରାଜେଶ କୁମାର ବୋଲି ଅଛି, ଏବେ ଯେଉଁ ଆମେ ନୂଆ ଚ୍ୟାନେଲଟା କ୍ରିଏଟ୍ କରିଛେ, ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ତଳେ ଆଉ ଥରେ ୟୁକୁ କ୍ଲିକ୍ କରିନେବେ, ଆମର ଚ୍ୟାନେଲଟା ଦେବେ। ଦେଖନ୍ତୁ, ଏବେ କ୍ରିଏଟ୍ ହେଇଯାଇଛି। କ୍ରିଏଟ୍ ହେଲା ପରେ ରାଜେଶ କୁମାର ତଳେ ଯେଉଁ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଏଇଠିକି ଆପଣ ଯଦି ନାଁ ଦେବେ, ତାହେଲେ ଏଇଠି ଆପଣଙ୍କର ନାଁ ଦେଇଦେବେ, ଚ୍ୟାନେଲ୍ର ନାଁ କେଉଁ ନାଁ ଦେବେ ସେଇ ନାଁ ଦେଇଦେବେ। କାହିଁକିନା ସିମିଲାରଲି ନାଁ କେବେ ବି ଦେବେନି, କାହିଁକିନା ବହୁତ ଲୋକଙ୍କର ନାଁ, ମୋ ନାଁ ମାନେ ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ରାଜେଶ କୁମାର ଦେଇଦେଉଛି, ଅଲଗା ବହୁତ ରାଜେଶ କୁମାର ତ ଦୁନିଆର ବହୁତ ଲୋକ ଅଛନ୍ତି, ତାଙ୍କର ମାନେ ଆଗରୁ ଚ୍ୟାନେଲ୍ ଖୋଲିଥିବେ, ମିଲିୟନ୍ ମିଲିୟନ୍ ତାଙ୍କର ମାନେ ସବସ୍କ୍ରାଇବର୍ ଥିବେ। ଆପଣ କେମିତି ତାଙ୍କ ପାଖକୁ ଯାଇପାରିବେ? ଯାଇପାରିବେନି। ସେଇଥିପାଇଁ ଗୋଟେ କ୍ରିଏଟ୍ ମାନେ ଯଦି ଚ୍ୟାନେଲ୍ଟେ, ନୂଆ ଚ୍ୟାନେଲ୍ଟେ ଆପଣ ଯଦି କ୍ରିଏଟ୍ କରୁଛନ୍ତି, ତାହେଲେ ଗୋଟେ ବଢ଼ିଆ ଗୋଟେ ମାନେ ହଟକେ ଗୋଟେ ନାଁଟେ ଦେବେ, ଯେମିତି ମାନେ ଯେମିତିକି ଆଉ କାହାର ନଥିବ, ନ ଥିଲେ ବି ମାନେ ଟିକେ ଭଲସେ ଟିକେ ଦେବେ, ଯିଏକି ମାନେ ସେ ଆପଣ ଯଦି ଚାହିଁବେ ତାହେଲେ ବେଟର୍ ଟିକେ ମାନେ ଦେଇପାରିବେ, ବଢ଼ିଆ ଟିକେ। ଆପଣଙ୍କ ନାଁ ଯଦି ଖାଲି ନାଁ ଦେଲେ ବି ହେବ, ନାଁକୁ ବି ତ ବହୁତ ଲୋକ ଅଲଗା ଅଲଗା ବି ଦେଇ ଦେଉଛନ୍ତି। ତ ଆପଣଙ୍କ ହିସାବରେ ଆପଣଙ୍କ ଚ୍ୟାନେଲ୍ ଇଏ କରିବେ। ଆପଣ ତଳେ ଯେଉଁ ଲେଖା ହେଇଛି ହ୍ୟାଣ୍ଡେଲ୍ ଲେଖା ହେଇଛି, ହ୍ୟାଣ୍ଡେଲ୍ଟା ଯଦି ଇଏ ଅଛି ଆଜ୍ଞା, ଏଇ ହ୍ୟାଣ୍ଡେଲ୍ଟା ନେଇକି ଆପଣଙ୍କର ମାନେ ୟୁଟ୍ୟୁବରେ ଯେଉଁ ସର୍ଚ୍ଚ କରିନେବେ, ଫାଷ୍ଟ ଆପଣଙ୍କ ଏଇ ଯେଉଁ ହ୍ୟାଣ୍ଡେଲ୍ ଦେଇକି ଆପଣଙ୍କ ନାଁ ଯଦି ସର୍ଚ୍ଚ କରିନେବେ, ତାହେଲେ ଆପଣଙ୍କଟା ହିଁ ଶୋ ହେବ। ଅଲଗା କାହାର ହ୍ୟାଣ୍ଡେଲ୍ ଜଣଙ୍କର ଜଣଙ୍କର ହିଁ ଥାଏ, ସବୁ ଲୋକଙ୍କର ଇଏ ନଥାଏ, ମାନେ ଜଣକ ଜଣକ ଥାଏ। ତ ଆମେ ଏବେ ପ୍ରୋଫାଇଲ୍ ପିକ୍ଚରଟା ଇଏ କରିଦେବା। ଯେଉଁ ପିକ୍ଚର ଲେଖା ହେଇଛି "Change your photo or take any one" କହୁଛି, ଆପଣ ସେଇଠି କ୍ଲିକ୍ କରିକି ମୁଁ ଗ୍ୟାଲେରୀକୁ ଯାଇକି କିଛି ଗୋଟେ ଇଏ କରିନେଉଛି। ଏଠି ଲୋଗୋ ଗୋଟେ ବନେଇଦେବା ଜଷ୍ଟ। ଗୋଟେ ହାର୍ଟ ଗୋଟେ ନେଇଯାଉଛି ମୁଁ। ହାର୍ଟ ନେଲା ପରେ ଏଠିକି just save as profile picture ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଓକେ ହେଇଯିବ। ଏବେ ଟିକେ ସର୍ଚ୍ଚିଂ ନେଉଛି। ଓକେ ହେଇଗଲା। ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଠିକି କ୍ଲିକ୍ କରିନେବେ। ହେଇଗଲା ଆମର। ଦେଖନ୍ତୁ, ଏବେ ଲୋଗୋ ଆସିଯାଇଛି। ଲୋଗୋ ଆସିଲା ପରେ ଏଇଠି ଆପଣ ଯଦି ଚାହିଁବେ ବହୁତ କିଛି ଆଉ କରିପାରିବେ। ଏଇଠି ଦେଖିକି ଆପଣଙ୍କର ମାନେ ଏଇ ଯେଉଁ ପେନସିଲ୍ ଚିହ୍ନ ଯେଉଁ ଅଛି ସାଇଡ଼୍ରେ, ଦେଖନ୍ତୁ ପେନସିଲ୍ ଚିହ୍ନ ଅଛି, ଆପଣ ସେଇଠି କ୍ଲିକ୍ କରିକି ଆପଣ ସବୁ କିଛି ଏଠି କରିପାରିବେ। ଚ୍ୟାନେଲ୍ ବ୍ୟାନର୍ କେମିତି ଦିଆ ହୁଏ, ଚ୍ୟାନେଲ୍ ଲୋଗୋ କେମିତି କରାହୁଏ, ଆପଣ ସବୁ କିଛି ଏଠି ଭରି ନେଇପାରିବେ ଆଜ୍ଞା। ଏମିତି କରିକି ଆପଣଙ୍କର ମାନେ ଚ୍ୟାନେଲ୍ଟା କ୍ରିଏଟ୍, ଏଇଟା ତ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଆଉ ଏଇଟା ଚ୍ୟାନେଲ୍ କ୍ରିଏଟ୍ ହେଇଛି। ଆଉ ଗୋଟେ ମାନେ ଭିଡ଼ିଓରେ ଆମେ ଜାଣିବା ଯେ ଆମେ ଚ୍ୟାନେଲ୍କୁ କେମିତି ଆଗକୁ ମାନେ ଷ୍ଟେପ୍ ଗୁଡ଼ା କ'ଣ କ'ଣ ଅଛି ଚ୍ୟାନେଲ୍, ଆଉ କ'ଣ କ'ଣ ତାର ମାନେ କ୍ରାଇଟେରିଆ ଗୁଡ଼ାକ କ'ଣ କ'ଣ ଅଛି, ଆମେ ସେଇ ବିଷୟରେ ଜାଣିବା ଆଜ୍ଞା। ତ ଆଜି ପାଇଁ ଏତିକି। ଆପଣ ଜିମେଲ୍ରୁ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଆଜି ସେଇ ବିଷୟରେ ଥିଲା ଆଜ୍ଞା। ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଛି ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲ୍କୁ ନୂଆ ହେଇକି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯିବେ ଆଜ୍ଞା। ରହିଲି, ନମସ୍କାର।
Like and subscribe.